ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦର୍ଶକ ବନ୍ଧୁ, ବହୁତ କମ୍ ଫଳ ଅଛି ଯାହାକୁ ଆମେ କଞ୍ଚାରେ ପରିବା ଆଉ ପାଚିଲା ପରେ ଫଳ ହିସାବରେ ବ୍ୟବହାର କରିଥାଉ। ସେହିପରି ଗୋଟିଏ ଫଳ ହେଲା ଅମୃତଭଣ୍ଡା। ହଁ ଦର୍ଶକ ବନ୍ଧୁ, ଏହା ଖାଇବାକୁ ଯେମିତି ସୁଆଦିଆ ସେମିତି ସ୍ୱାସ୍ଥ୍ୟ ପାଇଁ ଉପକାରୀ ମଧ୍ୟ। ଏହି ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାରର ରୋଗପୋକ ମଧ୍ୟରୁ ସାହେବୀ ରୋଗ ହେଉଛି ଅନ୍ୟତମ। ତେଣୁ ଏହାର ନିରାକରଣ ଅପେକ୍ଷା ପ୍ରତିକାର ଉପରେ ଚାଷୀମାନେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଅମୃତଭଣ୍ଡାର ଫସଲରେ ସାହେବୀ ରୋଗ ପ୍ରତିକାର ବିଷୟରେ ଅଧିକ କିଛି ସୂଚନା ଦେଇଛନ୍ତି, ଆସନ୍ତୁ ଦେଖିବା ସେ କ'ଣ କହିଛନ୍ତି।
ଆମର ବାଲେଶ୍ୱର ଜିଲ୍ଲାରେ ସାଧାରଣତଃ ଚାଷୀ ଭାଇମାନେ ଫଳ ଚାଷ ବି କରୁଥାନ୍ତି। ଫଳ ଚାଷରେ ଯେମିତି ପ୍ରମୁଖ ହେଉଛି ଆମ୍ବ, ପିଜୁଳି ଏବଂ ଅମୃତଭଣ୍ଡା ଚାଷ ଏବେ ଆସ୍ତେ ଆସ୍ତେ ପ୍ରସାର ବହୁତ ପରିମାଣରେ ଚାଷୀ କଲେଣି। ଚାହେ ସିଏ ପୋଖରୀ ଚାରିପଟେ ହେଉ କିମ୍ବା ନିଜର ମୁଖ୍ୟ ଫସଲ ହିସାବରେ ମୁଖ୍ୟ ଜମିରେ ବି ଚାଷ କରୁଛନ୍ତି। ଅମୃତଭଣ୍ଡା ଚାଷରେ କେତେ ବି ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି। ସମସ୍ୟା ଭିତରେ ତାଙ୍କର ଗୋଟେ ହେଉଛି ପ୍ରଥମେ ଗଛ ଲଗେଇଲା ସମୟରେ ପତ୍ର ମୋଚା ଏବଂ ପତ୍ର ହଳଦିଆ ପଡ଼ିକିରି ଯେଉଁଟାକ ଏଲୋଭେନ୍ ମୋଜାଇକି ଆମର ଯେଉଁଟା କହୁଛେ ସାହେବୀ ରୋଗ, ଏଇ ରୋଗ ଆକ୍ରାନ୍ତରେ ତାଙ୍କର ଫସଲ ବହୁତ ନଷ୍ଟ ହେଉଛି। ଏଇ ଯେଉଁ ଅମୃତଭଣ୍ଡା ଚାଷ ଯଦି ଲାଭଜନକ ଭାବରେ କରିବାକୁ ହେଲେ ଆମେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ ଏବଂ ସବୁବେଳେ ଚାଷୀଙ୍କୁ ଅନୁରୋଧ ଯେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କ ସହିତ ପରାମର୍ଶ ନେଇ ଏଇ ଚାଷ ଯଦି ସେମାନେ କରିବେ, ନିହାତି ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ତେଣୁ ଆମେ ଏଇ ଯେଉଁ ସାହେବୀ ରୋଗ ଗୋଟେ ହେଉଛି ମୁଖ୍ୟ, ଏହା ପ୍ରଥମେ ହେଉଛି ବିହନ ଚୟନ। ଆମର ସାଧାରଣତଃ ଅମୃତଭଣ୍ଡା ଚାଷରେ ଆପଣ ଦେଖିଥିବେ ମାଇ ଗଛ ହୁଏ ଏବଂ ଅଣ୍ଡିରା ଗଛ ହୁଏ। କିନ୍ତୁ ଆମକୁ ଯଦି ମାଇ ଗଛ ବହୁତ ଭଲ, ଯଦି ସବୁ ଗଛ ମାଇ ଫୁଲ ଆସିଲା ତାହେଲେ ଆମର ଭଲ ହେଲା ବୋଲିକି ଆମେ ଜାଣିବା। ତେଣୁ ମାଇ ଗଛ ଆମେ ଯେଉଁ ଗାଇନୋଡାଇସିୟସ୍ ଲାଇନ୍ ଯେଉଁଟା ଅଛି ସେଇଟାକୁ ଆମେ କେମିତି ଜାଣିବା କେଉଁ କେଉଁ କିସମ ସବୁ ଅଛି। ଭଲ ଭଲ କିସମ ଆର୍କା ସୂର୍ୟା ହଉ, ଆର୍ କିରଣ ହଉ, ହନି ଡ୍ୟୁ ହଉ, ତାପରେ ପୁଷା ମାଜିଷ୍ଟିକ୍ ଅଛି, ପୁଷା ନନା, ଏଇସବୁ କିସମ ଅଛି। ଏଇ କିସମ ସାଧାରଣତଃ ଆମର ବେଶୀ ମାଇ ଫୁଲ ଆସିଥାଏ ଏବଂ ରୋଗ ସହଣୀ ଶକ୍ତି ଅଛି, ଯାହାଫଳରେ ଏଇ ଗଛ ଲଗେଇଲେ ଆମେ ରୋଗ ଦାଉରୁ ରକ୍ଷା ମିଳିବ। କିନ୍ତୁ ଯଦି ଚାଷୀ ଭାଇମାନେ ଅମୃତଭଣ୍ଡା ଚାଷ କରୁଛନ୍ତି ଏବଂ ତାଙ୍କର ଅମୃତଭଣ୍ଡା ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଫାର୍ମର ହଉ କିମ୍ବା ନିଜ ବିହନ ଆଣିକି ଯଦି ଚାରା ପ୍ରସ୍ତୁତ କରୁଛନ୍ତି, ସାହେବୀ ରୋଗ କେମିତି ନ ହେବ ସେଥିପ୍ରତି ସଚେତନ ହେବା ଦରକାର। ଏଥିପାଇଁ ଗୋଟେ ଦିଗ ମୁଁ କହୁଛି। ପ୍ରଥମେ ହେଲା ଆପଣ ଯେତେବେଳେ ଗଛଟି ପକେଇକିରି ପଲିଥିନରେ ଆପଣ ଚାରା ପ୍ରସ୍ତୁତ କରୁଛନ୍ତି ଏବଂ ଚାରା ହେଇଗଲା ପରେ ଆମେ ମୁଖ୍ୟ ଜମିରେ ଲଗାଉଛୁ, ଆମେ ଲଗେଇବା ସମୟରେ କିଛି ଧ୍ୟାନ ଦେବା ଦରକାର। ଯେମିତି ଆମେ ଲଗେଇଲା ବେଳେ ପ୍ରତ୍ୟେକ ଗାତରେ ଆମେ ଯଦି ଗୋଟେ ଗାତ ପିଛା 10 ଗ୍ରାମ କାର୍ବୋଫୁରାନ ଦାନାଦାର ଯେଉଁଟା ମିଳୁଛି ସେଇ ଦାନାଦାରକୁ ଆମେ ଦେବା, ଖତ ଏବଂ ସାର ସହିତ ମିଶେଇକି ଦାନାଦାରଟା ପ୍ରୟୋଗ କରିବା ଏବଂ ସେଥିରେ ଗଛଟି ଲଗେଇବା, ତାହେଲେ ଦେଖିବେ ଯେ ଏଇ ସାହେବୀ ରୋଗ ଆସିନଥାଏ। ଆଉ ସାହେବୀ ରୋଗର ବାହକ ହେଉଛି ଆମର ଯେଉଁଟାକ ଜଉ ପୋକ। ଏଇ ଜଉ ପୋକ ଯଦି ଆମର ପାଖରେ କୌଣସି ଫସଲରେ ଲାଗିଥିବ କିମ୍ବା ଅନାବନା ଘାସରେ ଥିବ, ତା ଦ୍ୱାରା ଏଇ ରୋଗଟାକୁ ବ୍ୟାପିଥାଏ। ତେଣୁ ଏଇ ଜଉ ପୋକ ଆମର ଯେଉଁ ଆଫିଡ୍ସ ଦ୍ୱାରା ହୁଏ, ଆପଣ ଦେଖିବେ ଅମୃତଭଣ୍ଡାର ଗଛ ଲଗେଇବାର କିଛି ଦିନ ଗଲା ପରେ ଅଗ କଅଁଳିଆ ପତ୍ରକୁ ଏଇ ସାହେବୀ ରୋଗ ପ୍ରଥମେ ଦେଖାଯାଇଥାଏ, ଲକ୍ଷଣ ଦେଖାଯାଇଥାଏ। ଏହା ହଳଦିଆ ପଡ଼ିଯାଇଥାଏ ଏବଂ ପତ୍ରଟି ମୋଚା ମୋଚା ହେଲା ଭଳିଆ ହେଇଥାଏ। ତେଣୁ ଏହା ହେଲେ ଆମର ଗଛଟି ରୋଗାକ୍ରାନ୍ତ ହେଇଯାଏ, ଗଛ ଭଲ ଭାବରେ ବଢ଼ିପାରେନି। ତେଣୁ ୟାକୁ ଆମେ ଇଏ କରିବା ପାଇଁ ଏବଂ ତାର ଦେଖିବେ ଅମୃତଭଣ୍ଡା ପତ୍ରର ଯେଉଁ ଲିଫ୍ ପେଟିଓଲ ଯେଉଁଟା କହୁଛେ, ଡାଙ୍ଗ ଯେଉଁଟା କହୁଛେ, ସେଇଟା ଆସ୍ତେ ଆସ୍ତେ ତା ସାଇଜ୍ କମି ଯାଇଥାଏ ଏବଂ ଗଛ ହୃଷ୍ଟପୁଷ୍ଟ ହେଇକି ବଢ଼ିପାରେନି। ଜଉ ପୋକ ମାଧ୍ୟମରେ ଏଇ ଯେଉଁ ରୋଗଟା ବ୍ୟାପେ, ଏଇ ଜଉ ପୋକକୁ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯେଉଁଟାକ ଆମର ଅଲରେଡ଼ି ଗଛ ହେଇଯାଇଛି, ସେମିତି ରୋଗାକ୍ରାନ୍ତ ହେଇଯାଇଛି, ସେଇ ଗଛ ଗୁଡ଼ିକ ଆମେ ଉପାଡ଼ି ଫୋପାଡ଼ି ଦେବା ଏବଂ ସେଇଥିରେ ଭଲ ଗଛ ଆଣିକି ଲଗେଇବା। ଏବଂ ଯେଉଁ ଆଗକୁ ଯଦି ଭଲ ଗଛରେ କେମିତି ନ ହେବ ସାହେବୀ ରୋଗ, ସେଥିପାଇଁ ସଚେତନ ହେବା ଦରକାର। ସେଥିରେ ହେଉଛି ଆମର କାର୍ବୋଫୁରାନ ଯେଉଁଟା କହିଲି, ଗୋଟେ ଗାତ ପିଛା ଆମେ 10 ଗ୍ରାମ ଲେଖାଏଁ ଆମେ ଦେବା। ଏବଂ ଆଉ ଗୋଟେ ଫସ୍ଫୋମିଡନ୍ ବୋଲି ଗୋଟେ ଔଷଧ ମିଳୁଛି, ଆକୁ ଆମେ 2 ml 1 litre ପାଣିରେ 2-3 ଥର ସ୍ପ୍ରେ କରିବାକୁ ପଡ଼ିବ 10 ଦିନ ଅନ୍ତରରେ। ଯଦି ଏଇସବୁ ଆମେ କରିବା ତାହେଲେ ଆମେ ଏଇ ଯେଉଁ ସାହେବୀ ରୋଗକୁ ଆମେ ଦମନ କରିପାରିବା। ଆଉ ଗୋଟେ ହେଉଛି ସାହେବୀ ରୋଗ, ଆଉ ଗୋଟେ ହେଉଛି ପତ୍ର ମୋଚା ରୋଗ। ପତ୍ର ମୋଚା ରୋଗ ବି ସାଧାରଣତଃ ଆମର ଅମୃତଭଣ୍ଡା ଚାଷରେ ଦେଖାଯାଏ। ଇଏ ହେଉଛି ଆମର ଯେତେବେଳେ ଛୋଟ ଛୋଟ ଗଛ ହେଇଥାଏ ଏବଂ ତାକୁ ନର୍ସରୀରୁ ଆମେ ମୁଖ୍ୟ ଫସଲରେ ଲଗେଇଥାଉ, ସେ ମୁଖ୍ୟ ଯେତେବେଳେ ଛୋଟ ଅବସ୍ଥାରେ ଏଇ ପତ୍ରମୋଚା ପ୍ରଥମେ ସାଧାରଣତଃ ଦେଖାଯାଏ ଏବଂ ଏଇଟା ହେଉଛି ଆମର ଲିପ୍ କଲ୍ ଯେଉଁଟା ହେଉଛି, ସେଇଟା ହେଉଛି ସାଧାରଣତଃ ଆମର ଧଳା ମାଛି ଦ୍ୱାରା ବ୍ୟାପିଥାଏ। ଏଇ ଧଳା ମାଛିକି, ତେଣୁ ଆମେ ଧଳା ମାଛିକି ଯଦି ଆମେ କଣ୍ଟ୍ରୋଲ କରିପାରିବା, ତାହେଲେ ଯେଉଁ ପତ୍ର ମୋଚା ରୋଗଟାକୁ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ଆକୁ କରିବା ପାଇଁ ହେଲେ ଆମକୁ ପ୍ରଥମେ ଡାଇମିଥଏଟ୍ଟା ଆମକୁ 2 ml କିମ୍ବା ନୋଭାକ୍ରନ୍, ଏଇ ଯେଉଁ ନୋଭାକ୍ରନ୍ ଆଉ ଡାଇମିଥଏଟ୍ ଏଇ ଦୁଇଟା ଔଷଧ ଆମର ଯେଉଁଟା କହିଲି, ଏଇଟା 2 ml ଗୋଟେ ଦିନ 1 ଲିଟର ପାଣିରେ ମିଶାଇକି ପ୍ରତି 10 ଦିନ ଅନ୍ତରରେ 2-3 ଥର ସ୍ପ୍ରେ କଲେ ଆମେ ଏ ପତ୍ରମୋଚା ରୋଗରୁ ଇଏରୁ ଆମେ ରକ୍ଷା ମିଳିପାରିବ ଏବଂ ଚାଷୀ ଭଲ ହୃଷ୍ଟପୁଷ୍ଟ ଗଛ ପାଇବେ ଏବଂ ଅମଳ ଅଧିକ ମିଳିବ ଏବଂ ଅମୃତଭଣ୍ଡା ଚାଷରୁ ଅଧିକ ଲାଭବାନ ହେଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ହରଡ଼ ଆମ ରାଜ୍ୟ ତଥା ଦେଶ ଭିତରେ ବିଶେଷ ଭାବରେ ଆଦର ଲାଭ କରିଛି। ହରଡ଼ ଏକ ଡାଲିଜାତୀୟ ଫସଲ ହୋଇଥିବାରୁ ଚାଷ ଆରମ୍ଭଠୁ ଅମଳ ପର୍ଯ୍ୟନ୍ତ ଏହାର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ଏହି ଫସଲରେ ବିଭିନ୍ନ ପ୍ରକାରର ରୋଗପୋକ ଲାଗି ଫସଲର କ୍ଷତି ଘଟାନ୍ତି। ସେମାନଙ୍କ ମଧ୍ୟରେ ସବୁଠୁ ଅଧିକ ମାରାତ୍ମକ ହେଉଛି ପତ୍ରଛନ୍ଦା ପୋକ। ଏହି ପୋକ ପତ୍ର ଡେମ୍ଫ କିମ୍ବା କାଣ୍ଡ ଉପରେ ଗୋଟି କରି ଅଣ୍ଡା ଦିଏ। ଅଣ୍ଡା ଫୁଟି ଶୁକ ବାହାରେ। ଏହି ଶୁକ ପତ୍ରକୁ ମୋଡ଼ି କିମ୍ବା ଦୁଇ ତିନୋଟି ପତ୍ରକୁ ଏକାଠି ଛନ୍ଦି ତା ମଧ୍ୟରେ ରହି ନରମ ତନ୍ତୁକୁ ଖାଏ। ତେଣୁ ଆସନ୍ତୁ ଦେଖିବା ଏହି ପତ୍ରଛନ୍ଦା ପୋକ ଆକ୍ରମଣ ଜନିତ କ୍ଷୟକ୍ଷତି ତଥା ନିରାକରଣ ନେଇ କ'ଣ ସବୁ ଆଲୋଚନା କରାଯାଇଛି ଆମର ଏହି ପ୍ରସ୍ତୁତିରେ।
ବର୍ତ୍ତମାନ ଆମର ଧାନ କ୍ଷେତର ହିଡ଼ରେ ବା ଟେପ ଜମିରେ ଯେଉଁଠିକି ପାଣିର ସୁବିଧା ନାହିଁ, ସେଇ ଜାଗାରେ ବର୍ତ୍ତମାନ ଚାଷୀ ଭାଇମାନେ ବହୁଳ ପରିମାଣରେ ହରଡ଼ ଚାଷ କରୁଛେ। ଆପଣ ଦେଶୀ ହରଡ଼ ହେଉ, ଦେଶୀ ହରଡ଼ ହେଲେ 10 ମାସରେ ସାଧାରଣତଃ ପାଚେ। ଆମର ତ ବହୁତ କିସମର ଅଧିକ ଅମଳକ୍ଷମ ହରଡ଼ ବାହାରିଛି, ସେଥିରେ ଚାଷୀ ଭାଇମାନେ ଆମର ଚାଷ କରିଛନ୍ତି। ସାଧାରଣତଃ ଏ ସମୟରେ ଯେଉଁଥିରେ କି ବାୟୁମଣ୍ଡଳର ଆର୍ଦ୍ରତା ବେଶୀ ଥାଏ ଏବଂ ଟିକେ ଥଣ୍ଡାଳିଆ ଥାଏ, ସେ ସମୟରେ ସାଧାରଣତଃ ବର୍ତ୍ତମାନ ଯେଉଁମାନେ ଆମ ହରଡ଼ ଲଗେଇଛନ୍ତି ସେଇଟା ବର୍ତ୍ତମାନ ଫୁଲ କଢ଼ ବାହାରିବା ଅବସ୍ଥା। ଏ ସମୟରେ ଗୋଟେ ପୋକ ଲାଗିଥାଏ, ଯାହାର ନାଁ ହେଉଛି ପତ୍ର ଛନ୍ଦା ବା ମୋଡ଼ା ପୋକ ବୋଲି ତାକୁ କୁହାଯାଏ। ଏଇ ପତ୍ର ଛନ୍ଦା ମୋଡ଼ା ପୋକର ସାଧାରଣତଃ ଅଣ୍ଡା ଗୁଡ଼ିକ ବର୍ଷ ବର୍ଷ ଯେଉଁ ହିଡ଼ ଭିତରେ ଯେଉଁ କଣା ହେଇକିରି ଥାଏ, ସେଥିରେ ବର୍ଷ ବର୍ଷ ଧରିକିରି ତାର ଅଣ୍ଡା ଗୁଡ଼ିକ ଥାଆନ୍ତି। ଯେଉଁ ଅଣ୍ଡା ଗୁଡ଼ିକ 4-5 ଦିନ ପରେ ଫାଟିଯାଏ ଏବଂ ସେଥିରୁ ଯେଉଁ ଶୁକୁଆ ବାହାରିଥାଏ, ସେ ଶୁକୁଆ ହେଉଛି ଅଧିକ କ୍ଷତିକାରକ। କାହିଁକି ସେ ପତ୍ରର କଅଁଳିଆ ପତ୍ରର ରସ ଶୋଷିକି ଖାଇଦିଅନ୍ତି। ଆଉ ଯେତେ କଅଁଳିଆ ଅଂଶ ଥିବ ଗଛର, ଫୁଲ ହେଉ କଢ଼ ହେଉ, ଏଗୁଡ଼ାକ ସବୁ ଶୋଷିକିରି ଖାଇଦିଅନ୍ତି। ହେଲେ ଆମକୁ ଗଛଟା ସାଧାରଣତଃ ଆଉ ଅଧିକ ବଢ଼ିପାରେ ନାହିଁ ଏବଂ ଫଳ ମଧ୍ୟ ଛୁଇଁ ଆସେ ନାହିଁ। ତେଣୁକରି ଏଇଟା ହେଲା ଗୋଟେ ମଧ୍ୟ ଅତି କ୍ଷତିକାରକ ହରଡ଼ର ପୋକ। ବର୍ତ୍ତମାନ ଆମେ ଯେଉଁ ହରଡ଼ କ୍ଷେତରେ ଆମେ ଲଗେଇଛେ, ଯେଉଁ ଲଗେଇଛେ ହିଡ଼ରେ ଲଗାନ୍ତୁ କି ଢେପ ଜମିରେ ଲଗାନ୍ତୁ, ସେଥିରେ ବର୍ତ୍ତମାନ ଏଇ ପୋକ ଦେଖାଯାଉଛି। ତେଣୁ ଏ ସମୟରେ ସେ ପୋକ ଗୁଡ଼ିକ କ'ଣ ହେବ ନା, ସେମାନେ କୋରିକି ଯେଉଁ କଅଁଳିଆ ଅଂଶ ଖାଇଦେବେ, ଗଛ ଆଉ ବଢ଼ିପାରିବନି ଏବଂ ଆମର ନଷ୍ଟ ହେଇଯିବ। କାହିଁକି ସବୁଜ ଅଂଶ ଯେଉଁଟାକି ପତ୍ରର ସବୁଜ ଅଂଶ ଯଦି ନଷ୍ଟ ହେଇଯିବ, ତାହେଲେ ଆମେ କୌଣସି ପ୍ରକାର ଗଛ ବଢ଼ିବାର ସାହାଯ୍ୟ ବଢ଼ିପାରିବନି ଏବଂ ଆମର ଫଳ ଆଉ ଆସିବନି। ତେଣୁକରି ଆକୁ ଏଇ ଯେଉଁ ପୋକଟା ସାଧାରଣତଃ 30ରୁ 35 ଦିନ ପର୍ଯ୍ୟନ୍ତ ଗଛରେ ରହିଥାଏ। ତେଣୁକରି 30-35 ଦିନ ପର୍ଯ୍ୟନ୍ତ ଗଛର ବିଭିନ୍ନ ଅଂଶକୁ ସେ କୋରିକିରି ଖାଏ। ତା ଅର୍ଥ ଆର ଋତୁର ସାଇକେଲ ହେଲା ଅତି କମରେ 40ରୁ 42 ଦିନ ବା 5ରୁ 6 ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ସେଥିଯୋଗୁଁ ଆମର ଏ ପୋକ ଥରେ ଲାଗିଲେ ତାକୁ ଆମେ ନିୟନ୍ତ୍ରଣ କରିବାକୁ ପଡ଼ିବ। କାହିଁକି ଏ ପୋକ ଯେତେବେଳେ 40ରୁ 40 ଦିନ ପର୍ଯ୍ୟନ୍ତ ରହିବ, ସେଥି ଭିତରେ ମଧ୍ୟ ଛୁଇଁ ଯେଉଁ ବାହାରିବ, ଛୁଇଁ ଭିତରେ ମଧ୍ୟ ଏମାନେ କଣା କରିକି ସେ ଭିତରେ ଯେଉଁ ଆମର ମିଠା ଅଂଶ ଅଛି ବା ଆମର ଦାନାଟା ଅଛି, ସେ ଦାନାଟାକୁ ସମ୍ପୂର୍ଣ୍ଣ ଭାବେ ସେମାନେ ଖାଇଦିଅନ୍ତି। ତେଣୁକରି ଆମର ଦାନା ବାହାରିଥିଲେ ମଧ୍ୟ ସେ ପାଇବାନି ଏବଂ ଅମଳ ପରିମାଣ କମିଯିବ। ଆକୁ ସାଧାରଣତଃ ନିୟନ୍ତ୍ରଣ କରିବାକୁ ହେଲେ ମୁଁ ଚାଷୀ ଭାଇମାନଙ୍କୁ କହିବି, ଯେଉଁମାନେ ହରଡ଼ ଲଗେଇବେ ବା ମୁଗ ବା ବିରି ଲଗାଉଛନ୍ତି ହିଡ଼ରେ ବା ଲଗାଇବେ, ସେଥିରେ କୌଣସି ଘାସ ମରା ଔଷଧ ପ୍ରୟୋଗ କରନ୍ତୁ ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଉ ସେ ଭିତରେ ଯେଉଁ ଆମର ଗଛ ଯେଉଁ ହିଡ଼ରେ ଘାସ ଯାକ ଥିବ, ସେ ଘାସ ଯାକ ଆପଣଙ୍କର ଉପାଡ଼ିକିରି କାଢ଼ି ଦିଅନ୍ତୁ, କିନ୍ତୁ ଘାସ ମରା ଔଷଧ ପ୍ରୟୋଗ କରିବେ ନାହିଁ। ତାପରେ ଏଇଟା ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଓଦା ପଡ଼ିଲା ପରେ କତି ମାରୁଛେ, କତି ମାରିଲା ବେଳେ ସେ ମାଟି ଗୁଡ଼ିକ ହିଡ଼ ଉପରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଚାରିଆଡ଼େ ସ୍ପ୍ରେଡ଼ କରିକିରି ବିସ୍ତାରିତ କରିକି ସେ ମାଟି ଗୁଡ଼ିକ ପକାନ୍ତୁ। ପକାଇଲେ ଯେଉଁ ଅଣ୍ଡା ଯାକ ଭିତରେ ରହିବ ଥିବ ବର୍ଷ ବର୍ଷ ଧରିକିରି, ସେଗୁଡ଼ାକ ନଷ୍ଟ ହେଇଯିବ। ବର୍ତ୍ତମାନ ଯେଉଁ ପୋକ ଯାକ ଲାଗିଛି, ତାକୁ ଆମେ ସାଧାରଣତଃ ଦେଖିବା କିପରି ତାକୁ ନିୟନ୍ତ୍ରଣ କରିପାରିବା। ମୁଖ୍ୟତଃ ନିମ ତେଲ, ତାକୁ 1 ଲିଟର ପାଣିରେ 5 ml ନିମ ତେଲ ପକାଇକିରି ଉପରବେଳା ସିଞ୍ଚନ କରିବା। ଯେଉଁମାନେ ମାଇ ପୋକ ଗୁଡ଼ିକ ସାଧାରଣତଃ ନପୁଂସକ ହେଇଯିବ, ଆଉ ଅଣ୍ଡିରା ପୋକ ଗୁଡ଼ିକ ତାଙ୍କର ପେଟ ତା ଫୁଲିକିରି ସେତେ ସେମାନେ ସାଧାରଣତଃ କୁଣ୍ଡେଇ ଲାଗିବ। କୁଣ୍ଡେଇ ଲାଗିଲେ ଯେତେବେଳେ ଗଛ ତଳକୁ ସେମାନେ ଆସିବେ, ଗଛ ତଳକୁ ଆସିକିରି ସେ ହିଡ଼ ମାଟି ଉପରେ ସେମାନେ କୁଣ୍ଡେଇ କୁଣ୍ଡେଇ ହେଇକିରି ସେମାନେ ଯେତେବେଳେ ରହିବେ, ତାଙ୍କର ପେଟଟା ତାଙ୍କର ଫାଟିଯାଏ ଏବଂ ମରିଯାଆନ୍ତି। ଯଦି ନିମ ତେଲ ବଦଳରେ ଆମେ ନିମ ପିଡ଼ିଆର ରସ ମଧ୍ୟ, ଯେଉଁଟାକି 1 କେଜି ପିଡ଼ିଆ, ନିମ ପିଡ଼ିଆ ରହିବ 5 ଲିଟର ପାଣିରେ ସାଧାରଣତଃ 4-5 ଦିନ ପର୍ଯ୍ୟନ୍ତ ତାକୁ ଟିକେ ପଚେଇଦେବା। ପଚେଇଦେଲେ ସେଥିରୁ ଗନ୍ଧ ଗୋଟେ ବାହାରିବ, ପଚା ପଚା ଗନ୍ଧ ବାହାରିବ। ସେ ସମୟରେ ତାକୁ ହାତରେ ଚକୁଡ଼ିବା। ଚକୁଡ଼ିକିରି ଯେଉଁ ରସଟା ବାହାରିବ ତାକୁ ଛାଣିକିରି ସେ ଆମର ନିମ ରସ ପାଣି ବାହାର କରିବା। ସେଥିରେ 1 ଲିଟର ପାଣିରେ 15, 14, 15 ଲିଟର ପାଣି ମିଶାଇକିରି ତାକୁ ଆମ ଉପରବେଳା ସିଞ୍ଚନ କରିବା। ଆଉ ଅନ୍ୟ ଜୈବିକ ଔଷଧ ଭିତରୁ ବ୍ଲୁମ୍ ଗୋଲ୍ଡ ହେଉଛି କି ଥଣ୍ଡର ଗୋଲ୍ଡ ହେଉ, ଲିଟର ଥଣ୍ଡର ଗୋଲ୍ଡ ଯଦି ଆମେ ବ୍ୟବହାର କରିବା, ତାହେଲେ ଏଇଟା ହେଲା ସବୁଠୁ ଅତି ଆମର ଲାଭଜନକ। ଗୋଟିଏ ଟାଙ୍କିରେ 5 ml ପକାଇବା କିମ୍ବା ବ୍ଲୁମ୍ ଗୋଲ୍ଡ ପକାଇଲେ 15 ଲିଟର ପକାଇବା। ପକାଇକିରି ଆମକୁ ତାକୁ ସିଞ୍ଚନ ଉପରବେଳା କରିବା। ସକାଳ ବେଳା କୌଣସି ପ୍ରକାର ଆମର ଜୈବିକ ଔଷଧ ସିଞ୍ଚନ କରାଯାଏନି। ତାପରେ ଆସିଲା ରାସାୟନିକ ପଦ୍ଧତି, ତାକୁ ଯଦି ନିୟନ୍ତ୍ରଣ କରିବା, ଆମର କ୍ଲୋରୋପାଇରିଫସ୍ ହେଉ, ମନୋକ୍ରୋଟୋଫସ୍ ହେଉ, ସାଇପରମେଥ୍ରିନ୍ ହେଉ, ଏଗୁଡ଼ାକ 1 ଲିଟର ପାଣିରେ 2 ml ତାକୁ ମିଶାଇକିରି ଆମେ ସକାଳ ବେଳା ତାକୁ ସିଞ୍ଚନ କରିବା। ଯେହେତୁ ଆଉ କିଛି ଦିନ ପରେ ଆମେ ତାର ପୋକକୁ ନିୟନ୍ତ୍ରଣ କରିସାରିଲା ପରେ ଯେଉଁ ହରଡ଼ ଫସଲ ଅମଳ କରିବା, ତାହେଲେ ଆମେ ସବୁବେଳେ ଦେଖିବା ଜୈବିକ ପଦ୍ଧତି ଆମେ ଅବଲମ୍ବନ କରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମକା ଆମ ରାଜ୍ୟର ଚାଷ ହେଉଥିବା ଏକ ଅର୍ଥକାରୀ ଫସଲ। ଏହା ଆମ ରାଜ୍ୟରେ ଅବିଭକ୍ତ କୋରାପୁଟ, ଗଞ୍ଜାମ ଏବଂ କଳାହାଣ୍ଡି ଆଦି ଜିଲ୍ଲାମାନଙ୍କରେ ବ୍ୟାପକ ଭାବରେ ଚାଷ କରାଯାଏ। ମକାରୁ ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ, ଉତ୍ତମ ଶିଶୁ ଖାଦ୍ୟ ପ୍ରସ୍ତୁତ ହୁଏ। ଆମ ରାଜ୍ୟର ନବରଙ୍ଗପୁର ଜିଲ୍ଲାରେ ଶଙ୍କର କିସମର ମକା ଚାଷ କରି ଚାଷୀମାନେ ଏକର ପ୍ରତି ହାରାହାରି 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇଲେଣି। ଏହା ରାଜ୍ୟର ଅନ୍ୟ ଜିଲ୍ଲା ତଥା ଦେଶର ଅଧିକତମ ଅମଳ ମଧ୍ୟରୁ ଏକ। ଅତଏବ ମକା ଚାଷ ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ନିମିତ୍ତ ଯଥେଷ୍ଟ ସୁବିଧା ରହିଛି। ତେଣୁ ଏଠାରେ ଉନ୍ନତ ପ୍ରଣାଳୀରେ ରବି ମକା ଚାଷ ବିଷୟରେ ଆଲୋଚନା କରିବା।
ମକା ଏକ ଲାଭଜନକ ଫସଲ। ମକାକୁ ଉତ୍ତମ ଶିଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ, ମାଛ ଖାଦ୍ୟ, ଘୁଷୁରୀ ଖାଦ୍ୟ ହିସାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ରବି ଋତୁରେ ମକା ଚାଷ ପାଇଁ ଉତ୍କୃଷ୍ଟ ସମୟ ହେଉଛି ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହରୁ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ଭିତରେ ବୁଣାବୁଣି କରିବା ଆବଶ୍ୟକ। ମକା ପାଇଁ ନିଗିଡ଼ା ଦୋରସା, ବାଲିଆ ଦୋରସା, ପଟୁ ଦୋରସା ମାଟି ଉତ୍ତମ ହୋଇଥାଏ। ମୃତ୍ତିକାର କ୍ଷାରାମ୍ଳତା 5.5ରୁ 7.5 ମଧ୍ୟରେ ରହିବା ଆବଶ୍ୟକ। ଶୀତଦିନିଆ ମକା ପାଇଁ ମାଟିରେ ଜଳଧାରଣ ଶକ୍ତି ଥିବା ଆବଶ୍ୟକ। କୃଷି ଅନୁସନ୍ଧାନ ସଂସ୍ଥା ଦ୍ୱାରା ବିକଶିତ ନୂଆ 7ଟି ବିହନ କିସମ ହେଲା JH 10655, NECH 117, HQPM 1, JC 2441, JKMH 1701, FH 3211, FQH 4567। ତାପରେ ଏଗୁଡ଼ିକ ହେଉଛି ICAR ଦ୍ୱାରା ବିକଶିତ ନୂତନ ମକା କିସମ। ଏମାନଙ୍କ ବ୍ୟତୀତ ବଜାରରେ ମାଇକୋ, ନିର୍ମଲ ଓ ଅନ୍ୟାନ୍ୟ କମ୍ପାନୀର ମଧ୍ୟ ଅଧିକ ଅମଳକ୍ଷମ ଏବଂ ହାଇବ୍ରିଡ଼ ମକା ବିହନ ଉପଲବ୍ଧ। ଏହି ଜାଗାରେ ମକା ଚାଷ କରାଯିବ, ପ୍ରଥମେ ତାକୁ 2-3 ଓଡ଼ ଗଭୀର ଚାଷ କରିବା ଆବଶ୍ୟକ ଏବଂ ମଇ ଦେଇ ସମତୁଲ କରିବା ଆବଶ୍ୟକ। ଯେଉଁଠି ଧବଳ ଭୃଙ୍ଗ ଓ ଉଇ ଲାଗିଥାନ୍ତି କିମ୍ବା ଲାଗିବାର ସମ୍ଭାବନା ଥାଏ, ସେହି ଜମିରେ ଏକର ପ୍ରତି 5 ଶତକଡ଼ା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଗ୍ରା କିମ୍ବା ଜୈବିକ ହିସାବରେ ଉଇ ନିୟନ୍ତ୍ରଣ କରିବା ପାଇଁ ଚାହୁଁଥିଲେ ଏକର ପ୍ରତି 80 କେଜି ନିମ୍ବ ପିଡ଼ିଆ ଦେଇ ଶେଷ ଓଡ଼ ଚାଷ ସମୟରେ ମିଶାଇ ଦିଅନ୍ତୁ। ଏହା ସହିତ ଶେଷ ଓଡ଼ ଚାଷ ସମୟ ପୂର୍ବରୁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଆବଶ୍ୟକ। ଏକର ପ୍ରତି ଆମର ଏଇ ଶଙ୍କର କିସମ ମକା ବିହନ 6 କିଗ୍ରା ଆବଶ୍ୟକ ହୋଇଥାଏ। ବିହନକୁ ଲଗାଇବା ପୂର୍ବରୁ ବିହନ ଜନିତ ରୋଗ ଓ ମୃତ୍ତିକା ଜନିତ ରୋଗରୁ ରକ୍ଷା କରିବା ପାଇଁ ବିହନ ବିଶୋଧନ କରିବା ଆବଶ୍ୟକ। ସେଥିପାଇଁ ଆମେ କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2.5 ଗ୍ରାମ, 2ରୁ 2.5 ଗ୍ରାମ କାର୍ବନଡାଇଜିନ୍ ଗୋଲେଇ ବିହନକୁ ବିଶୋଧନ କରିପାରିବା। ଜୈବିକ ଉପାୟରେ ବିହନ ବିଶୋଧନ କରିବା ପାଇଁ ଚାହୁଁଥିଲେ ଟ୍ରାଇକୋଡର୍ମା ଦ୍ୱାରା ମଧ୍ୟ ବିହନ ବିଶୋଧନ କରାଯାଇପାରିବ। ମକା ଫସଲରେ ଏଜୋଟୋବେକ୍ଟର 400 ଗ୍ରାମ ଯୁକ୍ତ ଫସ୍ଫୋକଲଚର 400 ଗ୍ରାମ ବିହନ ସହିତ ଗୋଲେଇ ପ୍ରୟୋଗ କରାଯାଇପାରିବ। ଏହାଦ୍ୱାରା 1/4 ନାଇଟ୍ରୋଜେନ୍ ବା ଯବକ୍ଷାରଜାନ 80 ଭାଗ ଅଙ୍କୁରୋଦ୍ଗମ କ୍ଷମତା ଥିବା ମଞ୍ଜିକୁ ଆମେ ବିହନ ହିସାବରେ ବ୍ୟବହାର କରିପାରିବା। ବିହନକୁ ଛଟା ବୁଣା ନକରି ଧାଡ଼ି ବୁଣା କଲେ ଅଧିକ ଲାଭ ହୋଇଥାଏ ଏବଂ ଗଛ ସଂଖ୍ୟା ମଧ୍ୟ ଠିକ୍ ରହିଥାଏ। ତେଣୁ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ଦୂରତାରେ ଆମେ ମକାକୁ ଲଗାଇ ପାରିବା। ପ୍ରଥମେ ଆମେ ଗୋଜି ନଙ୍ଗଲରେ ସିଆର କରିବା। ସିଆରରେ ଆବଶ୍ୟକ ପରିମାଣର ରାସାୟନିକ ସାର ପ୍ରୟୋଗ କରିବା। ଏହାପରେ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ବ୍ୟବହାର କରିବା। ଏହାପରେ ବିହନ ପକାଇ ମାଟି ଘୋଡ଼େଇ ଦିଆଯାଇଥାଏ। ଆମେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 20 ସେଣ୍ଟିମିଟର ଦୂରତାରେ ଲଗାଇଲେ ଏକର ପ୍ରତି 33,334ଟି ଗଛ ରହିଥାଏ ଏବଂ ବର୍ଗମିଟର ପ୍ରତି 8ରୁ 9ଟି ଗଛ ରହିଥାଏ। ଶଙ୍କର କିସମ ମକା ପାଇଁ ଏକର ପ୍ରତି 48 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ତନ୍ମଧ୍ୟରୁ 50% ଯବକ୍ଷାରଜାନ, ସମ୍ପୂର୍ଣ୍ଣ ଫସ୍ଫରସ୍ ଓ ସମ୍ପୂର୍ଣ୍ଣ ପଟାସକୁ ମୂଳ ସାର ହିସାବରେ ବ୍ୟବହାର କରାଯାଇଥାଏ। ଏଥିପାଇଁ 12 କେଜି ଯବକ୍ଷାରଜାନ, 24 କେଜି ଫସ୍ଫରସ୍ ଓ 20 କେଜି ପଟାସ ସାର ଆବଶ୍ୟକ ପଡ଼ିଥାଏ। ଏହା ପାଇବା ପାଇଁ ଆମେ ୟୁରିଆ 26 କିଗ୍ରା ଯୋଗ ସିଙ୍ଗିଲ୍ ସୁପର ଫସ୍ଫେଟ୍ 150 କିଗ୍ରା ଯୁକ୍ତ MOP ବା ମ୍ୟୁରେଟ୍ ଅଫ୍ ପଟାସ 33 କେଜି ପ୍ରୟୋଗ କରିବା ଆବଶ୍ୟକ, କିମ୍ବା DAP ପ୍ରୟୋଗ କରୁଥିଲେ DAP 52 KG ଯୁକ୍ତ ୟୁରିଆ 4 କେଜି ଯୁକ୍ତ MOP 33 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ। ସେହିପରି 10-26-26 ସାର ପ୍ରୟୋଗ କରୁଥିଲେ 77 କେଜି ଯୋଗ ୟୁରିଆ 9 କିଗ୍ରା ଯୁକ୍ତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 25 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା 20-20-0-13 ସାର ୟୁଜ୍ କରୁଥିଲେ 60 କିଗ୍ରା ଯୁକ୍ତ SSP 75 କିଗ୍ରା ଯୁକ୍ତ MOP 33 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ, କମ୍ ପ୍ରୟୋଗ କରିବାକୁ ପଡ଼ିଥାଏ। ସେହିପରି ଜିଙ୍କ ସଲଫେଟ୍ ଏକର ପ୍ରତି 10 କେଜି ଆମେ ଶେଷ ଚାଷ ସମୟରେ ବ୍ୟବହାର କରିପାରିବା। ଏବେ ବଜାରରେ ଇଫକୋର ଜିଙ୍କ ସଲଫେଟ୍ ମନୋହାଇଡ୍ରେଟ୍ ମିଳୁଛି, ଯେଉଁଥିରେ କି 33% ଜିଙ୍କ ଓ 15% ସଲଫର ରହିଛି। ମକା ଫସଲରେ ସୁଆଁ, ଦୁବ, ମୁଥା ଆଦି ଘାସ ଦେଖାଯାଇଥାଏ। ଏ ଘାସକୁ ଆମେ ବୁଣିବାର 21 ଦିନ ମଧ୍ୟରେ କୋଡ଼ା ଖସା, ଘାସ ବାଛି କୋଡ଼ା ଖସା କରି ମାଟି ଟେକିଦେବା ଆବଶ୍ୟକ। କିନ୍ତୁ ଠିକ୍ ସମୟରେ ମୂଲିଆ କୃଷି ଶ୍ରମିକ ମିଳୁନଥିଲେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ଘାସକୁ ନିୟନ୍ତ୍ରଣ କରିପାରିବା। ମକାରେ ଆଟ୍ରାଜିନ୍ 50% WP 800 ଗ୍ରାମ ପ୍ରତି ଏକର ବିହନ ବୁଣାର 2ରୁ 4 ଦିନ ମଧ୍ୟରେ ପ୍ରୟୋଗ କରାଯିବା ଆବଶ୍ୟକ, କିମ୍ବା ଆଲାକ୍ଲୋର 50% EC 800 millilitre acre ପ୍ରତି ବିହନ ବୁଣାର 2ରୁ 4 ଦିନ ମଧ୍ୟରେ ପ୍ରୟୋଗ କରିବା ଆବଶ୍ୟକ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଡ଼ାମାରି ଗ୍ରାମର ଚାଷୀ ମୀନକେତନ ଦାସ, ସେ ଦେଶୀ ଗାଈଙ୍କ କୃତ୍ରିମ ପ୍ରଜନନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ରାଜ୍ୟରେ ବିଭିନ୍ନ ପ୍ରଜାତିର ସବୁ ଦେଶୀ ଗାଈ ଗୋରୁମାନେ ସବୁ ଅଛନ୍ତି। ଯେମିତିକି ବର୍ତ୍ତମାନ ଭାରତ ସରକାରଙ୍କର ଦ୍ୱାରା ମାନ୍ୟତା ପାଇସାରିଛି ବିଞ୍ଝାରପୁରୀ ଗାଈ, ଖରିଆର ଗାଈ, ଘୁମସରୀ ଗାଈ ଏବଂ ମୋଟୁ ଗାଈ। ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗାଈମାନେ ସବୁ ଅଛନ୍ତି, ଏମାନେ ବାସ୍ତବରେ ସବୁ ତାଙ୍କର ଉତ୍ପାଦିକା ଗୁଣଟା ସବୁ କମ୍ କମ୍ ରହୁଛି। ଆମେ ହାରାହାରି ଦେଖିଛୁ କି ଏଇ ଗାଈମାନେ ହାରାହାରି ମାନେ 1ରୁ 1.5 ଲିଟର ପର୍ଯ୍ୟନ୍ତ ପ୍ରତିଦିନ ସବୁ କ୍ଷୀର ଉତ୍ପାଦନ କରିଥାନ୍ତି। ତେଣୁ ଏ ଗାଈମାନଙ୍କର ଗୁଣବତ୍ତାକୁ ବଢ଼ାଇବା ପାଇଁ ହେଲେ କୃତ୍ରିମ ପ୍ରଜନନର ଆବଶ୍ୟକତା ସବୁ ରହିଛି। କୃତ୍ରିମ ପ୍ରଜନନ ଏଇଥିପାଇଁ ସବୁ କରାଯାଉଛି କି ଯେଉଁ ଷଣ୍ଢ ବର୍ତ୍ତମାନ ଅଧିକ ଉତ୍ପାଦନ ଗୁଣଯୁକ୍ତ ମା ପାଖରୁ ସବୁ ସୃଷ୍ଟି ହେଇଛି, ତାର ସବୁ ଶୁକ୍ରକୁ ସବୁ ଆଣିକିରି ଆମେ ସାଧାରଣତଃ ସବୁ ରୋପଣ କରିଥାଉ ଦେଶୀ ଗାଈ ଗୋରୁଙ୍କର ପାଖରେ। ଯାହାଫଳରେ କ'ଣ ହେଲା, କମ୍ କ୍ଷୀର ଦେଉଥିବା ଗାଈ ଉନ୍ନତ ମାନର ଷଣ୍ଢ ସହିତ ଯଦି ସଙ୍ଗମ କରାଯାଏ କିମ୍ବା ସବୁ କୃତ୍ରିମ ପ୍ରଜନନ ମାଧ୍ୟମରେ କୃତ୍ରିମ ପ୍ରଜନନ କରାଯାଉଛି, ତାହେଲେ ସେ ଗାଈର ଉତ୍ପାଦିକା ଗୁଣଟା ସବୁ ବଢ଼ୁଛି। ତେଣୁ ଆମର କମ୍ ଉତ୍ପାଦନ କରୁଥିବା ଗାଈର ଯଦି ଉତ୍ପାଦିକ ଗୁଣକୁ ବଢ଼ାଇବାର ଯଦି ଅଛି, ତାହେଲେ ଅତି ସହଜ ପ୍ରଣାଳୀ ହେଉଛି କୃତ୍ରିମ ପ୍ରଜନନ। ଏଇ କୃତ୍ରିମ ପ୍ରଜନନ ପ୍ରାୟ ଓଡ଼ିଶାର 3000ରୁ ଉପର ଗ୍ରାମ ପଞ୍ଚାୟତରେ ଆମର ସେଣ୍ଟର ମାନେ ସବୁ ରହୁଛି। ତା ସହିତ ଆଉ ବିଭିନ୍ନ ଜାଗାରେ ଗୋମିତ୍ର ଠାରୁ ଆରମ୍ଭ କରିକିରି ଆମର ଯେଉଁ ପ୍ରାଣୀ ଚିକିତ୍ସା ସେବା ଯେଉଁ ଲୋକମାନେ ସବୁ ଯୋଗାଉଛନ୍ତି, ସେଇଠି ମଧ୍ୟ ସବୁ 3000 ଜାଗାରେ ସବୁ ହେଉଛି। ଅତଏବ ମୋଟାମୋଟି 6000ରୁ ଉର୍ଦ୍ଧ୍ୱ ଜାଗାରେ ସବୁ ଆମର ସବୁ ଏଇ କୃତ୍ରିମ ପ୍ରଜନନର ବ୍ୟବସ୍ଥା ସବୁ ରହିଛି। କୃତ୍ରିମ ପ୍ରଜନନ ପାଇଁ ଆପଣଙ୍କର ପାଖରେ ସବୁ ଗୋଟେ ବ୍ୟୟବହୁଳ ଗୋଟେ ଉନ୍ନତମାନର ଷଣ୍ଢ ରଖିବାର କିଛି ଆବଶ୍ୟକତା ସବୁ ନାହିଁ। କେବଳ ସବୁ ଆପଣ ସବୁ ଗାଈ ଯେତିକି ବେଳେ ସବୁ ଗରମ ହେଉଛି, ଠିକ୍ ସମୟରେ ସବୁ ପରଖି ତାକୁ ଯଦି ଡାକ୍ତରଖାନା କିମ୍ବା ଯେଉଁ ଜାଗାରେ ସବୁ କୃତ୍ରିମ ପ୍ରଜନନର ସୁବିଧା ରହିଛି ସେଠାକୁ ଯଦି ଆମେ ନେଇଗଲୁ, ତାହେଲେ ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, ଯେଉଁମାନେ ପ୍ରାଣୀ ଚିକିତ୍ସା ସେବା ଯୋଗାଉଛନ୍ତି, ସେମାନେ ସହଜରେ କୃତ୍ରିମ ପ୍ରଜନନ କରାଇ ପାରିବେ। ଏଇଠି ସବୁ ଦେଖାଯାଉଛି ଯେ ବଡ଼ ବଡ଼ ଷଣ୍ଢ ସହିତ, ଧରିନିଅନ୍ତୁ ଆମେ ଯଦି ବଡ଼ ଷଣ୍ଢ ଯଦି ରଖୁଛୁ, ତାହେଲେ ବଡ଼ ଷଣ୍ଢ ସହିତ ଛୋଟ ଗାଈକୁ ସଙ୍ଗମ କରାଇବାଟା ପ୍ରାୟ ସବୁବେଳେ ସମ୍ଭବ ହୋଇପାରେ ନାହିଁ। ଅତଏବ କୃତ୍ରିମ ପ୍ରଜନନ ମାଧ୍ୟମରେ କିନ୍ତୁ ତାହା ଅତି ସହଜରେ ସବୁ ଛୁଆ ଉତ୍ପାଦନ କରିହେବ। ଆଜିକାଲି ଆଉ ଗୋଟେ ସବୁ ବଡ଼ କଥାଟା ସବୁ ଆସିଗଲାଣି, ବୈଜ୍ଞାନିକ ପଦ୍ଧତିରେ ବର୍ତ୍ତମାନ କେବଳ ସବୁ ମାଇ ଛୁଆ ଉତ୍ପାଦନ ହେବାର ଯେଉଁ ବ୍ୟବସ୍ଥା ବି ସବୁ କୃତ୍ରିମ ପ୍ରଜନନ ମାଧ୍ୟମରେ ସବୁ ହେଉଛି। ତାକୁ କହୁଛନ୍ତି କି ନାହିଁ ଯେ ସର୍ଟେଡ୍ ସିମେନ୍। ଏବେ ଧରି ନିଅନ୍ତୁ, ଯଦି ସାଧାରଣ କୃତ୍ରିମ ପ୍ରଜନନରେ କ'ଣ ହେଉଛି ନା, ଗୋଟେ ଷଣ୍ଢର ସିମେଣ୍ଟଟାକୁ, ଶୁକ୍ରଟାକୁ ଗୁଡ଼ାଏ ଦିନ ଧରିକରି ସବୁ ଆମେ ରଖୁଛୁ ଏବଂ ତାକୁ ସବୁ ଆମର ସବୁ ଦେଶୀ ଗାଈମାନଙ୍କର ମାନଙ୍କୁ ବ୍ୟବହାର କରୁଛୁ କୃତ୍ରିମ ପ୍ରଜନନ ମାଧ୍ୟମରେ। ସେଥିରେ କ'ଣ ହେଉଛି ନା, ହୁଏତ ସବୁ 50% ମାଇ ଛୁଆ ଜନ୍ମ ହେଇପାରେ କିମ୍ବା 50% ଅଣ୍ଡା ଛୁଆ ଜନ୍ମ ହେଇପାରେ। ଆଜିକାଲି ଯେଉଁ ସର୍ଟେଡ୍ ସିମେଣ୍ଟ ବର୍ତ୍ତମାନ ସବୁ ବ୍ୟବହାର ହେଲାଣି, ସେଇଥିରେ ପ୍ରାୟ 95% ନିଶ୍ଚିତ ଭାବରେ ମାଇ ଛୁଆ ଜନ୍ମ ହେବାର ସବୁ ବ୍ୟବସ୍ଥା ସବୁ ରହିଛି। ତେଣୁ ସେଇଟା ଟିକିଏ ଅଧିକା ପଇସା ହେଲେ ବି, ଯେହେତୁ ଆମକୁ କ୍ଷୀର ଉତ୍ପାଦନ କରିବାର ଅଛି ଏବଂ କ୍ଷୀର ଉତ୍ପାଦନ କରିବାର ଲାଗି ହେଲେ ଗାଈର ଆବଶ୍ୟକତା ରହିଛି, ଅତଏବ ମାଇ ଛୁଆର ଆବଶ୍ୟକତା ସବୁ ଜଣେ ଚାଷୀ ଭାଇ ସବୁ ଚାହିଁଥାଏ। ତେଣୁ ଅଳ୍ପ ଟିକେ ଅଧିକା ପଇସା ହେଲେ ମଧ୍ୟ ସର୍ଟେଡ୍ ସିମେଣ୍ଟ ଯଦି ଆମେ ବ୍ୟବହାର କରୁଛୁ, ତାହେଲେ ଆମେ ନିଶ୍ଚିତ ହେଇଯାଉଛୁ ଯେ ମାଇ ଛୁଆ ଜନ୍ମ ହେଉଛି ଏବଂ ପରବର୍ତ୍ତୀ ସମୟରେ ସିଏ ମା ହେଇକରି ସବୁ କ୍ଷୀର ଦେବାର ସବୁ ଆମକୁ କ୍ଷୀର ଦେବାରେ ଆମକୁ ସାହାଯ୍ୟ କରୁଛି। ତେଣୁ ଏଇ ଯେଉଁ କୃତ୍ରିମ ପ୍ରଜନନ ବର୍ତ୍ତମାନ ସର୍ଟେଡ୍ ସିମେଣ୍ଟ ଯେଉଁ ବ୍ୟବହାର ହେଉଛି, ତାକୁ ମଧ୍ୟ ଆମେ ସବୁ ତାର ଯେଉଁ ତାକୁ ମଧ୍ୟ ବ୍ୟବହାର କରି ଆମେ ସବୁ ଲାଭ ଉଠାଇ ପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।